ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାଙ୍କ କ୍ଷମତା ଭିତରେ ଯେ ଭୋଟର ତାଲିକା ସଂଶୋଧନ ହେବ, ଯିଏ ଡବଲ ଭୋଟର ଅଛି, କିଏ ମୃତ୍ୟୁବରଣ କରିଛନ୍ତି, ସେଟା ସଂଶୋଧନ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେଉଁଟା SIR ଚାଲୁଛି ବିହାରରେ, ସେଇଟା ନିର୍ବାଚନ କମିଶନଙ୍କ କ୍ଷମତା ଭିତରେ ଆସୁନାହିଁ। କାରଣ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବୋଲି ବ୍ୟବସ୍ଥା କିଛି ନାହିଁ, that two ଯେତେବେଳେ ନିର୍ବାଚନ ଅଛି ଅଳ୍ପ କେଇ ମାସ ଭିତରେ। ଓଡ଼ିଶାରେ ଯଦି ହୁଏ ତ ଓଡ଼ିଶାରେ ତ ନିର୍ବାଚନ ଏବେ ନାହିଁ, 2029 ମସିହା, ତେଣୁ ସେ ତା ଭିତରେ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ କଥା ହେଉଛି ଏଟା ନାଗରିକତ୍ୱ ସଂଶୋଧନ ନ ହେବା ଉଚିତ, ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟର କାମ। ତେଣୁ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ କହିଛନ୍ତି ଆଧାର କାର୍ଡ଼ ଏବଂ ଏପିକ୍, ଯେଉଁଟା ଭୋଟର ପରିଚୟ ପତ୍ର, ତାକୁ ବିଚାରକୁ ନେବା କଥା। ବିହାରକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ସମଗ୍ର ଦେଶରେ। କାରଣ ଏଠି କୋଶ୍ଚିନ୍ ଉଠୁଛି ଯେ ଭୋଟର ତାଲିକା ସଂଶୋଧନ ନାଁରେ ନାଗରିକତ୍ୱ ପ୍ରମାଣପତ୍ର ହେବା ଉଚିତ ନୁହେଁ। ଏଥିପାଇଁ ମାନ୍ୟବର କୋର୍ଟ କହିଛନ୍ତି ଯେ ସବୁ ଡକୁମେଣ୍ଟରେ ଫର୍ଜରୀ କରାଯାଇପାରିବ, କିନ୍ତୁ ଯେଉଁଟା ନିଜେ ଇଲେକ୍ସନ କମିଶନ ଦେଇଛି ଭୋଟର ପରିଚୟ ପତ୍ର, ତାକୁ ତ ସବୁଗୁଡ଼ା ଫର୍ଜରୀ ହେଇପାରିବ ନାହିଁ। ତେଣୁ ଏଟା ନିର୍ବାଚନ କମିଶନଙ୍କର ରେଗୁଲାର ଦାୟିତ୍ୱ ବା ତାଙ୍କର କାର୍ଯ୍ୟ ପରିଧି ଭିତରେ ଆସୁଛି, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ଆସୁଛି। ଏଇଟା ଏକ୍ସକ୍ଲୁସିଭ ଅଧିକାର, ଡୋମେନ୍, ନିଜସ୍ୱ ଅଧିକାର ନିର୍ବାଚନ କମିଶନ। ସେ ଭୋଟର ତାଲିକା ସଂଶୋଧନ କରିବେ, ନୂଆ ଯୋଡ଼ିବେ ଏବଂ ଯିଏ ଯାଇଛନ୍ତି ତାଙ୍କୁ ବିୟୋଗ କରିବେ। କିନ୍ତୁ ବିହାରର ଯେଉଁ ଇସ୍ୟୁ ହେଇଛି, ସେଟା ଭିନ୍ନ ପ୍ରକାରର ଇସ୍ୟୁ ହେଇଛି। ଫାଷ୍ଟ ହେଉଛି ଗୋଟେ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ। ଏଇଟା କେବଳ ଗୋଟେ କନଷ୍ଟିଚୁଏନ୍ସି ପାଇଁ ବା ନିର୍ବାଚନ ମଣ୍ଡଳୀର ଅଂଶ ପାଇଁ ହେବ, ସମଗ୍ର ରାଜ୍ୟ ପାଇଁ ହେଇପାରିବ ନାହିଁ। ନର୍ମାଲ ପ୍ରକ୍ରିୟା ଯେଉଁଟା ହେଉଛି ସେଟା ହେଇପାରିବ। ନର୍ମାଲ ପ୍ରକ୍ରିୟାରେ 2002ରେ ଆଉ ଓଡ଼ିଶାରେ ହେଇଥିଲା, ତ 20 ବର୍ଷ ପରେ, ବର୍ତ୍ତମାନ 25 ବର୍ଷ ପରେ ପୁଣି ଆଉଥରେ ହେବ, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନଙ୍କର ଡବଲ ଅଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଅଯୋଗ୍ୟ ଭୋଟର, ସେମାନେ ରହିପାରିବେ। କିନ୍ତୁ ଯେଉଁ 11ଟା ଡକୁମେଣ୍ଟ ସାଧାରଣ ଗାଁର ଗରିବ ଲୋକ ଯେ ଦେଇପାରିବେ ନାହିଁ, ତା ପ୍ରତି ନିର୍ବାଚନ କମିଶନ ସମ୍ବେଦନଶୀଳ ହେବା ଉଚିତ ଏବଂ ତାକୁ ବିଚାରକୁ ନେଇକି ସମୟ ଦେବା ଉଚିତ। ଯେଉଁମାନେ ମାଇଗ୍ରାଣ୍ଟ ଲେବର ପଳେଇଛନ୍ତି, ପ୍ରାକୃତିକ ବିପର୍ଯ୍ୟୟର ସୁରକ୍ଷା, ସେଇଥିପାଇଁ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ୟା ପାଇଁ ପ୍ରାକ୍ ପ୍ରସ୍ତୁତ ହେବ, ଯାହାଫଳରେ ଓଡ଼ିଶାରେ ବିହାର ଭଳିଆ ନେଇକି ସନ୍ଦେହ ଉପୁଜିବା ନୁହେଁ ଏବଂ ଏଥିପାଇଁ ନିର୍ବାଚନ କମିଶନ ଏବଂ ଯିଏ ଏଠି କାର୍ଯ୍ୟକାରୀ କରିବେ ରାଜ୍ୟରେ, ସେଥିପାଇଁ ସଜାଗ ହେବା ଉଚିତ।
ତ ଓଡ଼ିଶାରେ ଯୋଉ ହବ ସାର୍ ହବ, ଇଏ ମାନେ କହୁଛନ୍ତି ଯେ ଏଇଟା ଗୋଟେ ସ୍ୱାଭାବିକ କହିପାରିବା, କିନ୍ତୁ ବିହାରରେ ଟିକେ ଅସ୍ୱାଭାବିକ।
ନାଇଁ, ବିହାରରେ ଏଇଥିପାଇଁ କୁହାହଉଛି, ନିର୍ବାଚନ ନଭେମ୍ବର ମାସରେ, ଆଉ କେଇଟି ମାସ ରହିଲା। ଅଗଷ୍ଟ 1ରେ ସିଏ ନୋଟିଫାଏ କରିବେ। ଅଗଷ୍ଟ 1ରେ ନୋଟିଫାଏ କଲାବେଳକୁ ବର୍ତ୍ତମାନ ସୁଦ୍ଧା ସେ ଇଲେକ୍ସନ କମିଶନର ଭୋଟର ପରିଚୟ ପତ୍ର ତାଲିକା, ଆଧାର କାର୍ଡ଼ ଯେଉଁଟା କେନ୍ଦ୍ର ସରକାରଙ୍କ, ତାକୁ ବିଚାରକୁ ନେଇନାହାନ୍ତି। ତାର ତ ସେଇ ଗ୍ରାଉଣ୍ଡରେ ଯେଉଁମାନେ ବାଦ ପଡ଼ିଥିବେ, 11ଟା ଡକୁମେଣ୍ଟ ଯେଉଁମାନେ ଦେଇନଥିବେ, ସେମାନେ ଅପିଲ କରିବେ କେତେବେଳେ? ବର୍ତ୍ତମାନ ଯାହା ଜଣାପଡ଼ୁଛି, 52 ଲକ୍ଷ ଭୋଟର ସେଠି କଟିଯାଉଛନ୍ତି। 52 ଲକ୍ଷ ଗୋଟେ ଛୋଟିଆ ସଂଖ୍ୟା ନୁହେଁ। ଏବଂ ଅଭିଯୋଗ ହେଇଛି, ଯେଉଁ ବିଏଲ୍ଓ ବ୍ଲକ ଲେବୁଲରେ ଯେଉଁ କର୍ମଚାରୀମାନେ କରିଛନ୍ତି, ସେମାନେ ନିଜେ ଦସ୍ତଖତ ମାରିଦେଇଛନ୍ତି, ତାଙ୍କର ଅଧିକୃତ ଦସ୍ତଖତ ଲୋକମାନେ ମାରିନାହାନ୍ତି। ଏବଂ ଯେଉଁମାନେ ଦେଶାନ୍ତରୀ ଶ୍ରମିକ ବିହାରରୁ ଯାଇ ବାହାରେ କାମ କରୁଛନ୍ତି, ସେମାନେ ମଧ୍ୟ ଆସିକି ଡକୁମେଣ୍ଟ ସପ୍ଲାଏ କରିପାରିବେନି, ଦେଇପାରିବେ ନାହିଁ। ଏବଂ ଯେଉଁମାନେ ଧର ପ୍ରାକୃତିକ ବନ୍ୟା ହେଇଛି ବିହାର, ଉତ୍ତର ବିହାରରେ, ସେମାନେ ଡିସପ୍ଲେସ୍ଡ, ବିସ୍ଥାପିତ ହେଇଛନ୍ତି, ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି, ସେମାନେ ମଧ୍ୟ କରିପାରିବେନି। ତେଣୁ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଗରିବ ଲୋକ, ଶିକ୍ଷା ଦୀକ୍ଷା ବେଶୀ ନାହିଁ, ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ଜମିବାଡ଼ି ସାର୍ଟିଫିକେଟ୍ ନାହିଁ, କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନଙ୍କର ଅଲ୍ଟରନେଟ୍ ଡକୁମେଣ୍ଟ ଭାବରେ ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି କହିଛନ୍ତି ଯେ ଯେଉଁଟା ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼, ୟାକୁ ବିଚାରକୁ ନେବା ଉଚିତ।
ଓଡ଼ିଶା କ୍ଷେତ୍ରରେ?
ଓଡ଼ିଶା କ୍ଷେତ୍ରରେ ସେଇଟା ହେବନି, କାରଣ ସୁପ୍ରିମକୋର୍ଟ ତ କ୍ଲିୟର ଜଜମେଣ୍ଟ ଦେଇଛନ୍ତି। ସେଟା ଯଦି ଇଲେକ୍ସନ କମିଶନ ମାନିବାକୁ ବାଧ୍ୟ ହେବ। ତେଣୁ ଓଡ଼ିଶା ଯେତେବେଳେ ଆଧାର କାର୍ଡ଼ କଥା ହେବ, ଭୋଟର ପରିଚୟ କଥା ହେବ, ଅଲଗା ଡକୁମେଣ୍ଟ କଥା ହେବ, ତ ଓଡ଼ିଶାରେ ସେ ସମସ୍ୟା ଉପୁଜିବ ନାହିଁ ବା ନିର୍ବାଚନ କମିଶନ ସେଇଭଳି ଭାବରେ କରିବେ ନାହିଁ।
ଯେହେତୁ ଆଗକୁ ଢେର ଦିନ ଅଛି ନିର୍ବାଚନ।
ହଁ, ଯେହେତୁ ନିର୍ବାଚନ ସମସ୍ୟା ଏଠି ହେବ ନାହିଁ ଏବଂ ଯାହାର ଯାହାର ସମସ୍ୟା ହେବ, ସିଏ ଅପିଲ କରିବାର ସୁଯୋଗ ପାଇବ ଯେ ମୁଁ ଜେନୁଇନ୍ ଭୋଟର, ମୋର ଏଇ ଜାଗାରେ ଅଛି ବା ଏଇ ଜାଗାରେ ନାହିଁ, ତେଣୁ ମୋତେ ବିଚାରକୁ ନିଆଯାଏ। ତେଣୁ ଓଡ଼ିଶାରେ ମୁଁ ଭାବୁଛି ବିଶେଷ ସମସ୍ୟା ହେବ ନାହିଁ।